କେନ୍ଦ୍ର ଓ ରାଜ୍ୟ ସରକାର ସାଜିଛନ୍ତି ମୌନୀ ବାବା। ଆଦିବାସୀ, ଦଳିତ ଓ ସଂଖ୍ୟାଲଘୁଙ୍କ ମୃତ୍ୟୁ ହେଉଥିବା ବେଳେ ମୌନବ୍ରତ କରୁଛନ୍ତି ଉଭୟ ସରକାର। ଏଭଳି ମନ୍ତବ୍ୟ ଦେଇଛନ୍ତି କଂଗ୍ରେସ ନେତା ଜୟରାମ ରମେଶ। କନ୍ଧମାଳର ଗୁମୁଡୁମାରେ ଅନୁଧ୍ୟାନ ପରେ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଜୟରାମ। ୟୁପିଏ ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ଓଡ଼ିଶାକୁ ସର୍ବାଧିକ ଅନୁଦାନ ଦେଇଥିବା ବେଳେ ରାଜ୍ୟ ସରକାର ଏହାକୁ କେଉଁଠି ଖର୍ଚ୍ଚ କରିଛନ୍ତି, ଏହାର ହିସାବ ମାଗିଛନ୍ତି। ଗୁମୁଡୁମାରେ ଏନକାଉଣ୍ଟର ନୁହେଁ, ବରଂ ପୋଲିସ ଜାଣିଶୁଣି ନିରୀହ ଆଦିବାସୀଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛି କଂଗ୍ରେସ। ଏନେଇ ଦିନେ ଦୁଇ ଦିନ ଭିତରେ ହାଇକମାଣ୍ଡଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ଖାଲି ସେତିକି ନୁହେଁ, ଘଟଣାକୁ ସଂସଦରେ ଉପସ୍ଥାପିତ କରାଯିବ ବୋଲି କହିଛନ୍ତି କଂଗ୍ରେସ ଟିମ୍। ସେପଟେ କଂଗ୍ରେସର ଏହି ପ୍ରତିନିଧି ଦଳକୁ ପରିବ୍ରାଜକ କହିଛି ଶାସକ ବିଜେଡି।
जब कभी हमारे देश में दलितों पर अत्याचार होता है, हमारे प्रधानमंत्री चुप बैठे रहते। उड़ीसा में जब आदिवासियों पर अत्याचार होता है, नवीन बाबू चुप बैठे रहते। नरेंद्र मोदी और नवीन बाबू दोनों मौनी बाबा। हमारी जांच रिपोर्ट हम पेश करेंगे एक दो दिन में, लोकसभा और राज्यसभा में भी उठाएंगे। मुझे अफसोस के साथ कहना पड़ता है कि ओडिशा सरकार को जिस संवेदनशील ढंग से इन घटनाओं को और या घटनाओं के बाद कार्रवाई करने की जरूरत है, पैसे की कोई कमी नहीं है उड़ीसा में। यूपीए सरकार के समय सबसे ज्यादा पैसा उड़ीसा को दिया गया, और हिसाब दो।
ନବୀନ ପଟ୍ଟନାୟକ ସେଇଭଳି ଭାବରେ ଶସ୍ତା ବୟାନବାଜି କରନ୍ତିନି, ସେ କାମ କରି ଦେଖାନ୍ତି। ଏବଂ ଏ ଘଟଣାରେ ଏସ୍ଆଇଟି ଗଠନ ପାଇଁ ଦାବି ହେଉଥିଲା, ଏସ୍ଆଇଟି ଗଠନ ହେଇଛି ଏବଂ ଏସ୍ଆଇଟି ଯିଏ ହେଡ୍ କରୁଛନ୍ତି ସେ ବି ଜଣେ ଦଳିତ। ଏବଂ ଇଏ ତଦନ୍ତ ଚାଲୁଥିଲା ବେଳେ ସେ ତଦନ୍ତ ପ୍ରକ୍ରିୟା ଭିତରେ ଯେଉଁମାନେ କେବଳ ରାଜନୈତିକ ଦୃଷ୍ଟିକୋଣରୁ ବୟାନବାଜି କରୁଛନ୍ତି, ପରିବ୍ରାଜକ ହେଇ ବୁଲିକିରି ଆଉ ବୁଲିବାକୁ ଆସୁଛନ୍ତି ଏଠିକିରି ଏବଂ ପରେ ପ୍ରଚାର କରୁଛନ୍ତି, ସେ ତାଙ୍କ ମୌଳିକ ସମସ୍ୟା ସାଙ୍ଗରେ ତାଙ୍କର ସମ୍ପର୍କ ହିଁ ନାହିଁ।